ଆଜି ହେଉଛି ଡକ୍ଟର୍ସ ଡେ, ଯିଏ ରୋଗୀମାନଙ୍କୁ ସବୁବେଳେ ସେବା ଦେଇ ଆସିଛନ୍ତି। କିନ୍ତୁ ଆଜି ତାଙ୍କର ଡେ, ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ଆମ ସାଥିରେ ଡକ୍ଟର ଯୋଡ଼ି ହେଇଛନ୍ତି, ସେ ଆଜି କେମିତି ହିସାବରେ ଡକ୍ଟର ଡେ ମାନୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସାଥିରେ ଡକ୍ଟର କହିବେ, କେନ୍ତା ହିସାବରେ ଡକ୍ଟର ଡେ ଆଜି ମାନୁଛନ୍ତି?
ପ୍ରଥମରେ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଜି Doctors Day, happy Doctors Day to you all. So ଆଜି ଦିନ ଗୋଟେ ଡାକ୍ତରମାନଙ୍କ ପାଇଁ ଗୋଟେ ଦିନ ଥିବାରୁ ଆମେ ବହୁତ ଖୁସି। ଆଜି ଦିନରେ ସମସ୍ତେ ନିଜକୁ ଡାକ୍ତର ବୋଲି ଭାବି ଗର୍ବିତ ଅନୁଭବ କରିବା କଥା। ଆଉ ସମସ୍ତ ରୋଗୀମାନଙ୍କୁ ଆମର ଶୁଭକାମନା ଆଜି ରହିଲା। ଆମେ ସବୁଦିନ ଯେଉଁ ପ୍ରକାର କାମ କରୁଛୁ, ଆଜି ମଧ୍ୟ ସେଇ କାମ କରୁଛୁ। କିନ୍ତୁ ଡାକ୍ତର୍ସ ଡେ ଗୋଟେ ଡେ ଯେଉଁଟାକି ଆଉ ବଡ଼ ଆକାରରେ ତାକୁ ସମସ୍ତେ ମାନିବା କଥା ଆଉ ବଡ଼ ଆକାରରେ ଏହାର ସେଲିବ୍ରେସନଟା ହେବାର କଥା। ଯାହା ବି ହେଉ, ଆମେ ବହୁତ ଖୁସି। ଆଜି ଡାକ୍ତର୍ସ ଡେ ସେଲିବ୍ରେସନ୍ BBMCH medical college 3 ବଜେ ସେମାନେ ରଖିଛନ୍ତି। କିନ୍ତୁ ମୁଁ ଚାହେଁ ଯେ ଆମେ ଡାକ୍ତରମାନେ ଆଜି ଗୋଟିଏ ଦିନକ ପାଇଁ ହେଲେ ଗର୍ବିତ ନିଜକୁ ଅନୁଭବ କରିବା, କାହିଁକି ନା ଆମେ ଏଇ ସମାଜ ପାଇଁ ସମସ୍ତ ଡାକ୍ତର କିଛି ନା କିଛି ସ୍ୱାର୍ଥତ୍ୟାଗ କରି କାର୍ଯ୍ୟକ୍ରମ ତାଙ୍କର ବଜାୟ ରଖିଛନ୍ତି। ଆଜି ମଧ୍ୟ ଏଇ ଡକ୍ଟର୍ସ ଡେର ଛୁଟି କେହି ନେଇନାହାନ୍ତି। ସମସ୍ତେ ଏଇ ଡାକ୍ତର ଡେରେ ହସ୍ପିଟାଲରେ ଡ୍ୟୁଟି କରି ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ଶେଷରେ ମୋର ରୋଗୀମାନଙ୍କୁ ଗୋଟେ ମେସେଜ ରହିଲା, ଆଜି ଦିନରେ ସମସ୍ତଙ୍କୁ ଶୁଭକାମନା। କେହି ବିଶେଷ ଭାବରେ ରୋଗରେ ପ୍ରପୀଡ଼ିତ ନ ହୁଅନ୍ତୁ, ସମସ୍ତଙ୍କର ଦୁଃଖ କଷ୍ଟ ଉପଶମ ହେଉ ଏବଂ ମୋର ସମସ୍ତଙ୍କୁ ଗୋଟିଏ ଭାଷାରେ ମୁଁ କହିବାକୁ ଯଦି ଚାହିଁବି, ତାହା ହେଲା ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ସିଧାସଳଖ ପ୍ରତିକ୍ରିୟା ନେଉଥିଲା। ଯେହେତୁ କୋଭିଡ଼ ଟାଇମ୍ରେ ମଧ୍ୟ ଏମାନେ ନିଜ ଜୀବନକୁ ବାଜି ଲଗେଇ କରିଆସିଛନ୍ତି ରୋଗୀ ସେବା, କିନ୍ତୁ ଆଜି ମଧ୍ୟ ରୋଗୀ ସେବାରେ ଅବହେଳା କରିନାହାନ୍ତି। ଯେହେତୁ ଆଜି ଡକ୍ଟର ଡେ, ଅନେକ ଡେରେ ଛୁଟି ଥାଏ, କିନ୍ତୁ ଡକ୍ଟର୍ସ ଡେରେ ଛୁଟି ନେଇନାହାନ୍ତି ଡକ୍ଟର ଗୁଡ଼ାକ, କିନ୍ତୁ ସେବାରେ ବି ଅବହେଳା କରିନାହାନ୍ତି। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।